ତମ ଦେହ ପରା ଭଲ ନାହିଁ, ଟିକେ ରହି ରହି ପାରୁନା? ମୁଁ କଣ କୁଆଡ଼େ ପଳେଇ ଯାଉଛି? ମୁଁ ପୁରା ଏଇଠି ଠିଆ ହେଇଛି।
ହେ ମା, କାହିଁକି ଏମିତି କଲୁ ମା? କାହିଁକି ଏମିତି କଲୁ?
ତମ ଝିଅ ଆଉ ମଣିଷ ହେଇନାହିଁ ବାପା, ମଣିଷରୁ ମାଠିଆ ହେଇଯାଇଛି, ଫାଙ୍କା ମାଠିଆ। ଯାହାକୁ ଯିଏ ଯାହା ପଚାରିଲେ ବି ମାଠିଆ ସେଇ ଗୋଟାଏ ଉତ୍ତର ଦବ, ଭା ଭା। ଠିକ ସେମିତି ତମେ ମତେ ଯେତେ ଥର ପଚାରିଲେ ମୁଁ ସେ କଥା କହିପାରିବିନି, କହିପାରିବିନି, କହିପାରିବିନି।
ମରିଯା ତୁ।
ମାରିଦଉନା ମତେ, ମାରିଦିଅ।
ତୋ ଭଳି ପାପିନୀକି ମାରି ମୁଁ ମହାପାପ ଅର୍ଜନ କରିପାରିବିନି, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ବାବା।
ଚାଲିଯିବି ମୁଁ।
ନାଇଁ ବାବା, ନାଇଁ।
ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ମୁଁ ଯଦି ଏ ଘରେ ରହିବି, ତାହେଲେ ତୁ ଏ ଘର ଛାଡ଼ିଯିବୁ।
ନାଇଁ ବାବା।
ଚାଲି କହୁଛି, ଆରେ ଚାଲି ଯା।
ବାପା, ମୋ କଥା ଟିକେ ଶୁଣିଯାଅ ବାପା। ବାପା, ମୋ କଥା ଟିକେ ଶୁଣିଯାଅ। ଏତେ ନିଷ୍ଠୁର ହୁଅନି ବାପା, ମୋ କଥା ଟିକେ ଶୁଣିଯାଅ ବାପା।
ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
ହେ ଦଇବ, କାହିଁକି ରେ ଦଇବ, କାହିଁକି ମତେ ମଶାଣି ମାଟିର ଭଙ୍ଗା ମାଠିଆ ସଜେଇ ଦେଲୁ? କୁକୁର ଶୃଗାଳଙ୍କ ଗୋଇଠା ତ ଖାଇଲି, ପବନରେ ବି ଏପାଖ ସେପାଖ ହଉଛି। କୋଉ ଭୁଲର ଶାସ୍ତି ମତେ ଦଉଛୁ? କୋଉ କର୍ମର ପ୍ରତିଶୋଧ ମୋ ଠାରୁ ନଉଛୁ? କେହି ବୁଝୁନାହାନ୍ତି। କାହାକୁ କହିବି? କେମିତି କହିବି ମୁଁ ନିର୍ଦ୍ଦୋଷ ବୋଲି? କିଏ ଅଛି ଯିଏ ମୋ ପାଇଁ ସାକ୍ଷୀ ଦେବ ମୁଁ କଳଙ୍କିନୀ ନୁହଁ ବୋଲି?
ମୁଁ କହିବି ତମେ ନିର୍ଦ୍ଦୋଷ, ତମେ ପବିତ୍ର ମନ୍ଦାକିନୀ। କେବଳ ତମ ବାପା ନୁହେଁ, ତମେ ଗାଁ ବାଲା ନୁହେଁ, ସାରା ସଂସାରକୁ ମୁଁ କହିବି ତମ ପେଟରେ ବଢୁଥିବା ଗର୍ଭ ସନ୍ତାନ ପାପ ନୁହେଁ, ସେ ପାପର ବାପା ହଉଛି ମୁଁ।
ତୋରି ପାଇଁ, ତୋରି ପାଇଁ ଆଜି ମୋର ଅବସ୍ଥା, ତୋରି ପାଇଁ ଏ ଚୁରି ଆଗରେ ଲୁହ ବଦଳରେ ଲହୁ ବହୁଛି। ମୁଁ ତୋତେ ଛାଡ଼ିବିନି, ମାରିଦେବି ତତେ, ମାରିଦେବି।
ଶୁଣ, ମୁଁ ତୋତେ ବହୁତ ଭଲ ପାଏ। ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଆସିଛି। କହିବୁ ଯଦି ଏଇଠି ପିନ୍ଧେଇ ଦେଇ ମୋ ସ୍ତ୍ରୀ କରିଦେବି। ବିନା ବାଜା ରୋଷଣୀ, ବିନା ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ଆମ ଘରକୁ ବୋହୂ କରି ନେଇଯିବି।
ବୋହୂ? ବୋହୂ! ସ୍ୱପ୍ନ ଥିଲା, ସ୍ୱପ୍ନ ନାହିଁ।
ମୋ ପାଖରେ ଅନେକ ସ୍ୱପ୍ନ, ଅଧେ ତୋର ଅଧେ ମୋର।
ଡେଣା ପିଟି ଉଡ଼ିବାର ଇଚ୍ଛା ଥିଲା, ଆକାଶ ଅଛି, ଡେଣା ନାହିଁ।
ମୋ ପାଖରେ ଅୟୁତ ଇଚ୍ଛାର ଡେଣା, ଅଧେ ତୋର ଅଧେ ମୋର।
ଗୋଲାପ ବଣର ବାସ୍ନା, ନିଶ୍ୱାସ ଅଛି, ପ୍ରଶ୍ୱାସ ନାହିଁ।
ମୋ ପାଖରେ ଜୀବନ ଅଛି, ଅଧେ ତୋର ଅଧେ ମୋର।
ନିଦ ନଥିବା ଆଖି, ଅନ୍ଧାର ଆକାଶ, ମଉଳା ଗୋଲାପର ସମାହାରରେ ଏ ଜୁଇ ଗୋଟେ କଳଙ୍କିନୀ ଧର୍ଷିତା।
ନାଇଁ! ଧର୍ଷିତା କେବେ ବି କଳଙ୍କିନୀ ନୁହେଁ।
କୌଣସି ଝିଅ ନିଜ ଇଚ୍ଛାରେ ଧର୍ଷିତ ହେଇ କଳଙ୍କିନୀ ହେବା ଇଚ୍ଛା କରେନି। ଯଦି ସେମିତି ହେଇଥାନ୍ତା, ତାହେଲେ କଲେଜ ହଷ୍ଟେଲ ଡଷ୍ଟବିନ୍ ଭିତରୁ ଶହ ଶହ ଗର୍ଭ ନିରୋଧକ ବାହାରୁ ନଥାନ୍ତା। ଯଦି ସେମିତି ହେଇଥାନ୍ତା, ବିବାହିତ ନାରୀମାନଙ୍କ ଅପେକ୍ଷା ଅବିବାହିତ ଯୁବତୀମାନଙ୍କ ଭ୍ୟାନିଟି ବ୍ୟାଗରୁ ଅନୱାଣ୍ଟେଡ ଟାବଲେଟ ମିଳନ୍ତାନି। ଯଦି ସେମିତି ହେଇଥାନ୍ତା, ମେଡିକାଲ ପଛର ଡଷ୍ଟବିନ୍ ଭିତରୁ ସଦ୍ୟ ନବଜାତ ଶିଶୁ ମିଳନ୍ତେନି। ଆରେ, ୱେ ରୁମ୍ରୁ ବାହାରି ସାରିଲା ପରେ ଯଦି ବୟଫ୍ରେଣ୍ଡ ସାଙ୍ଗରେ ଦେହରେ ଡିଓଡ୍ରାଣ୍ଟ ଢାଳି ହେଇ ବାଇକ୍ ପଛରେ ବସି ନିଜ ଘରକୁ ଫେରି ଶାଢ଼ୀ, ଶଙ୍ଖା, ଚୁଡ଼ି ପିନ୍ଧି ସାବିତ୍ରୀ ବ୍ରତ କରି ନିଜକୁ ସତୀ ବୋଲି କହିପାରୁଛନ୍ତି, ତାହେଲେ ତତେ ଅସତୀ କହିବ କୋଉ ଶଳା?
ଚାଲିଯା, ଚାଲିଯା କହୁଛି, ଚାଲିଯା। ଆମେ ନାରୀ ଦୁର୍ଗା ହେଲେ ମହିଷାସୁର ବି ବଞ୍ଚେନି, ତୁ ତ ସାମାନ୍ୟ ରାକ୍ଷସଟା। ଏଇ, ଚାଲିଯା, ଚାଲିଯା ଏଠୁ। ଏଇ, ଚାଲିଯା କହୁଛି, ଆମେ ଚାଲିଯା ଆମେ।
ଆସିଛି ମାନେ ନେଇକି ଯିବି। ମୁଁ ଆରମ୍ଭ କରିଛି, ମୁଁ ଶେଷ କରିବି। ମୋ ପାଇଁ ତୋ ଜୀବନ ନଷ୍ଟ ହେଇଛି, ତୋ ଜୀବନର ଗତିପଥ ମୁଁ ବଦଳେଇଦେବି। ମୋ ପାଇଁ ତୋ ବାପାଙ୍କ ସମ୍ମାନ ଯାଇଛି ମାନେ ତୋ ବାପାଙ୍କ ସମ୍ମାନକୁ ମୁଁ ଫେରେଇଦେବି। ଶୁଣ ଶ୍ୱଶୁରଜୀ, ତମେ ଜାଣିବାକୁ ଚାହୁଁଥିଲ ନା ତମ ଝିଅ ସତୀ କି ଅସତୀ? ମୁଁ କହୁଛି ଶୁଣ, ତମ ଝିଅ ପବିତ୍ର, ଗଙ୍ଗା ଜଳ ଭଳି ପବିତ୍ର। ତା ପେଟରେ ବଢୁଥିବା ପାପ ସମ୍ପର୍କ ପାପ ନୁହେଁ, ସେ ପାପର ବାପା ହଉଛି ମୁଁ। ଆମେ ଦି ଜଣ ପରସ୍ପରକୁ ଭଲ ପାଉ। ହଁ, ତମେ ଆପଣଙ୍କ ଜୁଇ।
ଏ ମା, ଏ ମାଜି, ଇଏ ଏମିତି କଣ କହିଦେଇ ଯାଉଛନ୍ତି? ଆରେ, ତୁ କିଛି କହୁନୁ କାହିଁକି? ଇଏ ପୁଅ କଣ?
ଆରେ ଜୁଇ,
ଆରେ, ଏତେ କଣ ଚିନ୍ତା କରୁଛୁ?
ମୁଁ ତ ବାବାଙ୍କ ସବୁ ସତ କଥା କହିଦେଇଛି, ତମେ ବି ହଁ କରିଦିଅ, ଆଉ ଡରିବାର କଣ ଅଛି? ଆସ ଆସ। ଦେଖନ୍ତୁ, ମତେ କ୍ଷମା କରିଦିଅନ୍ତୁ, ଝିଅର କିଛି ଦୋଷ ନାହିଁ। ମୁଁ ତାକୁ ଭଲ ପାଇ ଆଉ ବାହା ହେବା ପାଇଁ କଥା ଦେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଘରୁ ଯାଇ ମାମାଙ୍କର ସବୁ କରିଦେବି। ଆଉ ମାମା ଆସିବେ, ଆପଣଙ୍କ ସହିତ ଦେଖା କରିବେ।
ହଁ, ଯଥାରୀତି ସବୁ ହବା ଦରକାର।
ଆପଣ ଯେମିତି ଚାହିଁବେ ସେମିତି ବାହାଘର ହବ। ହେଲେ ମୋର ଆପଣ ଗୋଟିଏ ଅନୁରୋଧ, ଆପଣ ରାଗିବେ, କାହିଁକି ନା ରାଗିଲେ ଆପଣ ଦେହ ଖରାପ ହେଇଯିବ। ଆଉ ଜୁଇ କହୁଥିଲେ ଆପଣ ଦେହ ଭଲ ନାହିଁ, ଆଉ ଯଦି ଅଧିକା ରାଗିବେ ଦେହ ବହୁତ ଖରାପ ହେଇଯିବ। ମୁଁ ଏବେ ଆସୁଛି, ମୋ ମାମାଙ୍କୁ କହିକି ଆପଣଙ୍କ ପାଖକୁ ଶୀଘ୍ର ପଠେଇବି। ନମସ୍କାର। ଏ ଜୁଇ, ଆଉ ଚିନ୍ତା ନାହିଁ, ବାଏ ବାଏ।
ଏ ମା, କେହି ଜଣେ ଠିକ କହୁଥିଲା ରେ, କେହି ଜଣେ ଠିକ କହୁଥିଲା, ମଣିଷ ସମୟର ଦାସ।
ଅପା!